ଚିତ୍କାର କରିଚାଲିଥିଲେ ମହିଳା ଡାକ୍ତର। କମନ ରୁମ୍ ଭିତରେ ଦୁଷ୍କର୍ମ କରୁଥିଲା ଚାକର। ମହିଳା ଡାକ୍ତର ନାଇଟ୍ ଡ୍ୟୁଟି ସାରି କମନ ରୁମ୍ରେ ବିଶ୍ରାମ କରୁଥିଲେ। ଆଉ ଏକାକୀ ଡାକ୍ତରାଣୀଙ୍କୁ ଦେଖି ଘଟାଇଲା ଭୟଙ୍କର କାଣ୍ଡ, ଯାହା ପାଇଁ ଆଜି ଦେଶ ସାରା ଆନ୍ଦୋଳନ। ସେଇ 40 ମିନିଟ୍ ନିଜକୁ ଏବଂ ନିଜ ଇଜ୍ଜତକୁ ବଞ୍ଚାଇବାକୁ କେମିତି କରିଥିଲେ ସଂଘର୍ଷ। ଏହି ଘଟଣା ଘଟିବାର ଏବେ କିଛି ଦିନ ବିତି ସାରିଛି। ଦିନ ଯେତେ ବିତୁଛି, ଗୁମର ମଧ୍ୟ ସେତେ ଖୋଲିବାରେ ଲାଗିଛି। ସେହି ଦୁଷ୍କର୍ମରେ କେବଳ ଜଣଙ୍କ ହାତ ଅଛି ନା ଏକାଧିକ ହାତ ରହିଛି, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ମାରୁଛି। ସେଇ କାଳରାତିର ପୁରା ଘଟଣା ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଏପରି ଦୋଷୀଙ୍କୁ ବାସ୍ତବରେ କେଉଁପରି ସଜା ମିଳିବା କଥା କମେଣ୍ଟ କରି ଜଣାଇଦେବେ। ଏପରି କ୍ରାଇମ୍ ଷ୍ଟୋରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆପଣଙ୍କୁ ଯେଉଁ ସତ ଘଟଣାଟି ଶୁଣାଇବାକୁ ଯାଉଛି, ଏହି ଘଟଣାଟି ହେଉଛି ପଶ୍ଚିମବଙ୍ଗର ରାଜଧାନୀ କଲିକତାର। ଏଠାକାର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ସଞ୍ଜୟ ରାୟ। ଏହି ବ୍ୟକ୍ତି ପୋଲିସ କଲ୍ୟାଣ ବୋର୍ଡରେ ଭଲିଣ୍ଡର ରୂପରେ କାମ କରୁଥାଏ। ଗୋଟିଏ ବୈଠକରେ ଯୋଗ ସାରି ଫେରିବା ପରେ ସେ ସେଠାରୁ ସିଧା ଆସି ପହଞ୍ଚି ଯାଉଛି ଆରଜି କର ମେଡ଼ିକାଲ ହସ୍ପିଟାଲ କଲେଜରେ। ଦ୍ୱିପ୍ରହରର ସମୟ ଥିଲା। ଜଣେ ରୋଗୀକୁ ଧରି ସେଠାକୁ ଯାଉଛି। ସେ ରୋଗୀକୁ ମେଡ଼ିକାଲରେ ଭର୍ତ୍ତି କରାଯାଉଛି, ଆଉ ପୁଣି ସେଠାରୁ ସେ ପଳେଇ ଯାଉଛି। ଏବେ ଯେତେବେଳେ ରାତି ପ୍ରାୟ ଘଣ୍ଟେରେ ସେ ଆଉ ଥରେ ଆଉ ଜଣେ ରୋଗୀକୁ ଦେଖିବା ପାଇଁ ଏ ମେଡ଼ିକାଲକୁ ଆସୁଛି, ସେ ରୋଗୀ ସହ କିଛି କଥାବାର୍ତ୍ତା କରିବା ପରେ ପୁଣି ସେଠାରୁ ଚାଲିଯାଉଛି। ଏହି ସଞ୍ଜୟ ରାୟ, ଯିଏକି ପୋଲିସର ଭଲିଣ୍ଡର ରୂପରେ କାମ କରୁଥିଲା, ସେ ପ୍ରାୟତଃ ଏପରି ଟି ସାର୍ଟ ପିନ୍ଧି ବୁଲିଥାଏ, ଯେଉଁଠି ଲେଖାଥିଲା କୋଲକାତା ପୋଲିସ। ଅଧିକାଂଶ ଲୋକଙ୍କୁ ତ ଏହା ଜଣାଥିଲା ଯେ ଇଏ ଜଣେ ପୋଲିସ ବାଲା। ଆଉ ଏ ବ୍ୟକ୍ତି ଜଣେ ବକ୍ସର ମଧ୍ୟ ଥିଲା। ଏହି ବ୍ୟକ୍ତି ପୋଲିସର ବଡ଼ ବଡ଼ ଅଫିସରଙ୍କ ସହ ପରିଚିତ ଥିଲା, ସେମାନଙ୍କ ସହ ମିଳାମିଶା ମଧ୍ୟ କରୁଥିଲା। ଏଥିପାଇଁ ଇଏ ହସ୍ପିଟାଲର କୌଣସି ବିଭାଗ ସ୍ଥାନକୁ ଆରାମରେ ଯାଇପାରୁଥିଲା। ଏ ବ୍ୟକ୍ତିକୁ ମନା କରିବା ପାଇଁ କାହାର ମଧ୍ୟ ସାହସ ନଥିଲା। ସେଇ ଆରଜି କର ମେଡ଼ିକାଲ କଲେଜରେ 31 ବର୍ଷୀୟ ଜଣେ ଟ୍ରେନିଂ ଡାକ୍ତର ଥିଲେ, ଯିଏକି ଚେଷ୍ଟ ମେଡ଼ିସିନ ଡିପାର୍ଟମେଣ୍ଟ ପିଜିର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଥିଲେ। ଏବେ ପ୍ରାୟତଃ ଏ ଟ୍ରେନିଂ ଡାକ୍ତରଙ୍କର ନାଇଟ୍ ସିଫ୍ଟରେ ଡ୍ୟୁଟି ରହୁଥିଲା। ସେ ସବୁଦିନ ପରି ରାତି 11ଟାରେ ନିଜ ଘର ଲୋକଙ୍କ ସହ କଲ୍ କରି କଥା ହେଉଛନ୍ତି। ସେ ନିଜ ମାଆଙ୍କୁ କହୁଛନ୍ତି, ମା, ମୋତେ କିଛି ରୋଗୀଙ୍କୁ ଦେଖିବାର ଅଛି, ସେମାନଙ୍କୁ ଦେଖିସାରିବା ପରେ ମୁଁ ପୁଣି କଲ୍ କରିବି ଏବଂ କଥା ହେବି। ଏପରି ରାତି 12ଟା ବାଜିଯାଉଛି। ସେଠାରେ ସେ ଦୁଇଟି ଜୁନିୟରଙ୍କ ସହ ମିଶି ଡିନର କରୁଛନ୍ତି। ଆଉ ଖାଇବା ପରେ କହୁଛନ୍ତି, ମୁଁ ଟିକିଏ ଥକି ଯାଇଛି, ତେଣୁ ଟିକେ ଯାଇ ଆରାମ କରିବି। ଏଇ ବିଲ୍ଡିଂରେ ହିଁ ଚତୁର୍ଥ ତାଲାରେ ଗୋଟିଏ ସେମିନାର ହଲ୍ ଅଛି। ସେଇ ଟ୍ରେନିଂ ଡାକ୍ତରାଣୀ ଉକ୍ତ ହଲ୍ ଭିତରକୁ ଯାଉଛି ଏବଂ ସେଠାରେ ବିଶ୍ରାମ କରୁଛି। ଏବେ ଏହା ଜଣାପଡ଼ୁଛି ତାହା ରାତି 2ଟାରୁ 3ଟା ମଧ୍ୟର ଏହି ବିଷୟ ଅଟେ। ସେପଟେ ସେଇ ସଞ୍ଜୟ ରାୟ ଏହି ସମୟରେ ସେଇ ଚେଷ୍ଟ ମେଡ଼ିସିନ ବିଲ୍ଡିଂ ମଧ୍ୟରେ ପ୍ରବେଶ କରୁଛି। ସେଠାକୁ ଯାଇ କିଛି ସମୟ ବୁଲୁଛି। ସେଠାରୁ ସିଧା ଏ ସେମିନାର ହଲ୍କୁ ଯିବାର CCTV କ୍ୟାମେରାରେ କଏଦ ହୋଇଯାଉଛି। ଏପରି ଭିତରକୁ ଯିବା ପରେ ପାଖାପାଖି 40ରୁ 45 ମିନିଟ୍ ଭିତରେ ରହିସାରିବା ପରେ ସକାଳ 4ଟା 37 ମିନିଟ୍ରେ ଏଠାରୁ ବାହାରି ପଳାଇ ଯାଉଛି। ଆଉ ଏଠାରୁ ବାହାରି ଯିବାର ମଧ୍ୟ CCTV କ୍ୟାମେରାରେ କଏଦ ହୋଇଯାଉଛି। ଏବେ ଏ ଯାଏଁ ତ ସେଠାରେ ଶାନ୍ତ ଥିଲା, କାହାକୁ କିଛି ମଧ୍ୟ ଖବର ନଥିଲା ଯେ ଏଠାରେ କ'ଣ ଘଟିଛି। କିନ୍ତୁ ଯେମିତି ଦିନ ହେଉଛି, ସକାଳ 6ଟା ବାଜିବା ପରେ ସେଠାକାର ଜଣେ କର୍ମଚାରୀ ଉକ୍ତ ସେମିନାର ହଲ୍ ଭିତରକୁ ଯାଉଛି। ଆଉ ଯିବା ପରେ ସେ ଏପରି କିଛି ଦେଖୁଛି, ଯାହାକୁ ଦେଖିବା ପରେ ତାର ଆଖି ପଲକ ଖୋଲି ହୋଇ ରହିଯାଉଛି। ବାସ୍ତବରେ ସେଠାରେ ଗୋଟିଏ ଲାଶ ପଡ଼ି ରହିଥିଲା, ଯାହାକି ରକ୍ତରେ ବହୁତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲା। ଯେପରି ସେ ଏସବୁ ଦେଖୁଛି, ସେ ପାଟି କରିବା ପାଇଁ ଲାଗୁଛି। ଏପରି ଏହି ପାଟି ଶୁଣିବା ପରେ ପାଖର ଲୋକ ମଧ୍ୟ ସେଠାକୁ ଆସି ଜମା ହୋଇଯାଉଛନ୍ତି। ଏବେ ପ୍ରଥମେ ଲୋକ ବୁଝିପାରୁନଥିଲେ ଯେ ଏଠି କ'ଣ ହୋଇଛି। ଏପରି ଭାବରେ ଏବେ ଧୀରେ ଧୀରେ ଡାକ୍ତର, ସବୁ ଅଧିକାରୀ ଏଠାକୁ ଆସି ପହଞ୍ଚି ଯାଉଛନ୍ତି। ସମସ୍ତେ ପ୍ରଥମେ ଏହି ମ୍ୟାଟରକୁ ଦବାଇବାକୁ ପ୍ରୟାସ କରୁଛନ୍ତି, ଯେମିତିକି କେଉଁଠି ନା କେଉଁଠି ଏହି ଘଟଣା ପରେ କଲେଜର ନାଁ ଖରାପ ନ ହୋଇଯାଉ। ଏଥିପାଇଁ ହୁଏତ ସେଇ ଲେଡି ଡାକ୍ତରର ମା ବାପାଙ୍କ ପାଖକୁ ଭୁଲ ଖବର ପଠାଇ ଦିଆଯାଇଥିଲା। ତାଙ୍କ ଘରକୁ ସୂଚନା ଦିଆଯାଉଛି, ନିଜ ଜୀବନ ନିଜେ ସେଇ ଝିଅଟି ନେଇଯାଇଛି। ଏପରି ମେଡ଼ିକାଲରୁ ଅନେକ ପ୍ରକାର କଥା ଝିଅର ଘର ଲୋକକୁ କୁହାଯାଉଛି। ଯେତେବେଳେ ସେମାନେ ହସ୍ପିଟାଲକୁ ଯାଇ ଦେଖିଲେ, ଝିଅଟି ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ତା ଶରୀରର ନିଚ ଭାଗରେ କୌଣସି କପଡ଼ା ନଥିଲା। ଆଉ ଝିଅଟି ଯେମିତି ଥିଲା ତାକୁ ଦେଖିଲେ ଯାହାର ମଧ୍ୟ ଶରୀର ଶିହରି ଉଠିଯିବ। ପୋଲିସ ଏହି ଲାଶକୁ ପୋଷ୍ଟମର୍ଟମ ପାଇଁ ପଠାଉଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି ତାର ପ୍ରାଇଭେଟ ପାର୍ଟରୁ ବ୍ଲଡ଼ ବାହାରୁଛି, ଆଖିରୁ ରକ୍ତ ବାହାରୁଛି, ମୁହଁରୁ ମଧ୍ୟ ରକ୍ତ ବାହାରୁଛି। ଏବେ ଏପରି ସ୍ଥିତିରେ ଅନେକ ପ୍ରଶ୍ନ ଉଠୁଥାଏ, ତା ସହ କିଏ ଏପରି କରିଛି? ତାର ଶରୀରର ଅନେକ ସ୍ଥାନରୁ ମଧ୍ୟ ରକ୍ତ ବାହାରୁଥିଲା। ତା ଆଖି ଆଉ ନଖରେ ମଧ୍ୟ କ୍ଷତର ଚିହ୍ନ ଦେଖାଯାଉଥିଲା। ତା ପେଟ ଏବଂ ଗୋଡ଼ରେ ମଧ୍ୟ କ୍ଷତ ରହିଥିଲା। ବେକର ହାଡ଼ ଭାଙ୍ଗି ଯାଇଥିଲା। ଓଠରେ ମଧ୍ୟ କ୍ଷତ ରହିଥିଲା। ଶରୀରର ଏପରି କୌଣସି ଅଂଶ ନଥିଲା ଯେଉଁଠି କ୍ଷତର ଚିହ୍ନ ନଥିଲା। ଏହା ପୋଲିସ ପାଇଁ ମଧ୍ୟ ଅନେକ କୋଶ୍ଚିନ୍ ଉଠାଉଥିଲା ଯେ ଏସବୁ କିଏ କରିଛି ଏବଂ କ'ଣ ପାଇଁ କରିଛି। ଏପରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା। ପୋଲିସ ମଧ୍ୟ ପ୍ରଥମେ କେଉଁଠି ନା କେଉଁଠି ଏହି ମାମଲାକୁ ଦବାଇବାର ପ୍ରୟାସ କରୁଥିଲା। ଏହି କାରଣ ଥିଲା ଯେଉଁଥିପାଇଁ ମା ବାପାଙ୍କୁ ବାଧ୍ୟତାରେ ଯାଚିକା ଦେବା ପାଇଁ ପଡ଼ିଥିଲା, ଆଉ କୋର୍ଟକୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ପାଇଁ ବାଧ୍ୟ ହେବାକୁ ପଡ଼ିଥିଲା। ଏହି ମାମଲା ଏବେ ଦେଖୁ ଦେଖୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଟିଭି, ଖବରକାଗଜ ଯେଉଁଆଡ଼େ ବି ଦେଖ ଏହି ମାମଲାର ଚର୍ଚ୍ଚା ଜୋର ଧରୁଛି। ଲୋକ କହିବାକୁ ଲାଗୁଛନ୍ତି ନିର୍ଭୟା 2.0। ପୋଲିସ ଏହାର ତଦନ୍ତ କରିବା ବେଳେ ଉକ୍ତ ଲାଶ ପାଖରୁ ଗୋଟିଏ ବ୍ଲୁଟୁଥ୍ ମିଳୁଛି। ସେହି ବ୍ଲୁଟୁଥ୍ କାହାର ପୋଲିସ ଅଧିକ ତନାଘନା କରି ଅନେକ ବ୍ୟକ୍ତିଙ୍କୁ ସେଠାକୁ ଡାକୁଛି। ଏପରି କିଛି ସମୟ ପରେ ଉକ୍ତ ଅଭିଯୁକ୍ତ ସଞ୍ଜୟ ରାୟ ପୋଲିସ ସାମ୍ନାରେ ଧରା ପଡ଼ିଯାଉଛି। ସଞ୍ଜୟ ରାୟ ପୂର୍ବରୁ ପିନ୍ଧିଥିବା ସେହି କପଡ଼ା ଏବେ ବଦଳାଇ ଦେଇଥିଲା। ସେ ଗୋଟିଏ ପୋଲିସ ବେରିକକୁ ଯାଇ ଆରାମରେ ଶୋଇପଡ଼ିଥିଲା। ଶୁଣିବାକୁ ମିଳୁଛି ସେ ଗୋଟିଏ ବଡ଼ ମଦୁଆ ଥିଲା। ହୁଏତ ଏହି ଘଟଣା ଘଟିବା ରାତିରେ ମଧ୍ୟ ସେ ମଦ ପିଇଥିଲା। ଏବେ ସେ ସେଠାରେ ଯାଇ ଆରାମ କରୁଥିଲା। ଯେତେବେଳେ ସେ ସକାଳୁ ଉଠିଥିଲା, ତାକୁ ଲାଗିଥିଲା ସେ ହୁଏତ ଧରା ପଡ଼ିଯିବ। ତେଣୁ ସେ ଶୀଘ୍ରତାରେ ସବୁ ପ୍ରମାଣକୁ ନଷ୍ଟ କରିବାରେ ଲାଗିଯାଇଥିଲା। ପୋଲିସ ଯେତେବେଳେ ତାକୁ ଏଠାକୁ ଡାକିଥିଲା, ସେ ତାର ଜୋତାକୁ ଚେଞ୍ଜ କରିବା ପାଇଁ ଭୁଲି ଯାଇଥିଲା। ସେଇ ଜୋତାରେ ଉକ୍ତ ମହିଳା ଡାକ୍ତରର ବ୍ଲଡ଼ ଲାଗିଥିଲା। ଏବେ ଯେତେବେଳେ ସେହି 40-45 ମିନିଟରେ କ'ଣ ହୋଇଛି ଜାଣିବାକୁ ସମସ୍ତେ ଚାହୁଁଥିଲେ, ସେତେବେଳେ ଅଭିଯୁକ୍ତ ସବୁକିଛି ବସି ବୟାନ କରିଥିଲା। ଉକ୍ତ ଅଭିଯୁକ୍ତକୁ ବ୍ଲୁ ଫିଲ୍ମ ପର୍ନ ସାଇଟ୍ ଦେଖିବାର ଅଭ୍ୟାସ ରହିଥିଲା ମୋବାଇଲରେ ଏବଂ ଅଧିକାଂଶ ସମୟରେ ସେ ଏପରି ସବୁ ଦେଖୁଥିଲା। କିନ୍ତୁ ସେ ଏପରି କିଛି ଦେଖୁଥିଲା ଯେଉଁଠି ମହିଳାମାନଙ୍କ ସହ ଖରାପ, ଘୃଣ୍ୟ, କଷ୍ଟଦାୟକ କାମ କରାଯାଇଥାଏ। ଆଉ ଏଠାରେ ଠିକ୍ ସେମିତି ହିଁ ଖରାପ ଆଉ ଘୃଣ୍ୟ କାମ ସେହି ମହିଳା ଡାକ୍ତରଟି ସହ କରିଥିଲା, ଯାହା ଫଳରେ ସେ ମହିଳାର ପ୍ରାଇଭେଟ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ଏହା ସହ ସେହି ମହିଳାର ଚେହେରାରୁ ଆଉ ଓଠରୁ ରକ୍ତ ବାହାରିବାର ଆଉ ଗୋଟିଏ କାରଣ ମଧ୍ୟ ଏହା ଥିଲା, କାରଣ ଯେତେବେଳେ ସେ ମହିଳା ତାକୁ ବିରୋଧ କରିଥିଲା, ସେତେବେଳେ ଉକ୍ତ ସଞ୍ଜୟ ସେହି ମହିଳାଟିର ମୁଣ୍ଡକୁ ଧରି ଜୋରସେ କାନ୍ଥକୁ ପିଟି ଦେଇଥିଲା, ଯାହା ଫଳରେ ସେ ମହିଳାର ଚଷମା ଭାଙ୍ଗିଯାଇ ତା ଆଖିରେ ପଶିଯାଇଥିବାର ମଧ୍ୟ ଜାଣିବାକୁ ମିଳିଥିଲା। ଏପରି ପରିସ୍ଥିତିରେ ଲେଡି ଡାକ୍ତର ଯେତେବେଳେ ନିଜକୁ ବଞ୍ଚାଇବାର ପ୍ରୟାସ କରିଥିଲା, ସେତେବେଳେ ସେହି ସଞ୍ଜୟ ରାଓ, ଯିଏକି ଜଣେ ବକ୍ସର ଥିଲା, ସେ ତା ସହ ବକ୍ସିଂ ମଧ୍ୟ କରିବା ଆରମ୍ଭ କରିଦେଇଥିଲା, ଯାହା ଫଳରେ ତା ଶରୀରର ଅନେକ ସ୍ଥାନରୁ ବ୍ଲଡ଼ ଆସିବାକୁ ଲାଗିଥିଲା। ଆଉ ଏପରି ଯେତେବେଳେ ସେ ତା ଗଳାକୁ ଜୋରରେ ଦବାଉଥିଲା, ସେତେବେଳେ ତା ଗଳାର ହାଡ଼ ଭାଙ୍ଗି ଯାଇଥିଲା। ଗୋଟିଏ ରିପୋର୍ଟରୁ ଏହା ଜଣାପଡ଼ୁଛି, ଏହି ଡାକ୍ତର ମରିବା ପରେ ମଧ୍ୟ ଏହା ସହ ସେ ବଳାତ୍କାର କରିଥିଲା, ଅର୍ଥାତ୍ ସେ ବିରୋଧ କରିବା ସ୍ଥିତିରେ ମଧ୍ୟ ନଥିଲା। ଆଉ ଏପରି ଯେତେବେଳେ ତାର ମନ ସନ୍ତୁଷ୍ଟ ହୋଇଯାଉଛି, ସେ ଏଠାରୁ ଚୁପଚାପ ପଳାଇ ଯାଉଛି। ହୁଏତ ସେ ଏହା ଭାବିଥିଲା ସେ କେବେ ଧରା ମଧ୍ୟ ପଡ଼ିପାରିବ ନାହିଁ, କିନ୍ତୁ ତା କାନରୁ ପଡ଼ିଥିବା ବ୍ଲୁଟୁଥ୍ ଏବଂ ସିଏ ପିନ୍ଧିଥିବା ଜୋତା ଯାହା ତାକୁ ଧରା ପକାଇବାର ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଏପରି ଭାବରେ ପୋଲିସ ଯେତେବେଳେ ସେହି ଲୋକଟିର ଡାଟା ବାହାର କରୁଛି, ଜଣାପଡ଼ିଥିଲା ସେହି ବ୍ୟକ୍ତି ପୂର୍ବରୁ 4ଟି ବିବାହ କରିସାରିଥିଲା ଆଉ ସମସ୍ତ ପତ୍ନୀ ତାକୁ ଛାଡ଼ି ଚାଲିଯାଇଥିଲେ। ସେ ଯେଉଁ ସବୁ ଭିଡ଼ିଓ ଦେଖୁଥିଲା, ସେ ନିଜ ପତ୍ନୀଙ୍କ ସହ ଏପରି ମଧ୍ୟ କରୁଥିବାର ସୂଚନା ମିଳୁଛି। ଏପରି ସେଠାକାର ପୋଲିସ ବିଭାଗରେ ସେ ପ୍ରାଇଭେଟ ସ୍ତରରେ ରହିଥିଲା, ଯେଉଁଠି ତାକୁ ମାତ୍ର 12,000 ଟଙ୍କା ମିଳୁଥିଲା ଏବଂ ସେ ଏହି ମେଡ଼ିକାଲରେ ମଧ୍ୟ ରୋଗୀଙ୍କୁ ଆଡ଼ମିଟ୍ କରାଉଥିଲା, ଯେଉଁଥିରୁ ମଧ୍ୟ ତାର ସାଇଡ଼୍ ଇନକମ୍ ମିଳିଯାଉଥିଲା। ଏପରି ଅଭିଯୁକ୍ତଟି ଧରା ପଡ଼ିଯାଉଛି ଏବଂ ଏହି ମାମଲାର ଏବେ ତଦନ୍ତ ଚାଲିଛି। ଆଗକୁ ଏହି ମାମଲାରେ ଆହୁରି କ'ଣ ସବୁ ଘଟିଛି ସାମ୍ନାକୁ ଆସିବ ଏବଂ ସାରା ଦେଶ କେବଳ ଏହା ଚାହୁଁଛି ଉକ୍ତ ଦୋଷୀକୁ ଉପଯୁକ୍ତ ଶାସ୍ତି ମିଳୁ ଏବଂ ସମାଜକୁ ଗୋଟିଏ ଉପଯୁକ୍ତ ଶିକ୍ଷା ମିଳୁ, ଯେପରି ଭବିଷ୍ୟତରେ ଏପରି ଭୁଲ କରିବା ପୂର୍ବରୁ କିଏ ମଧ୍ୟ ଥରୁଟିଏ ନିଶ୍ଚୟ ଭାବିବ ଯେ ଏପରି ଭୁଲର ପରିଣାମ କ'ଣ ହୋଇଥାଏ।